ବିଷମକଟକରେ କଂଗ୍ରେସର ବିଶାଳ ପଦଯାତ୍ରା। ପାଖାପାଖି 3000ରୁ ଅଧିକ କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର କଂଗ୍ରେସ କର୍ମୀଙ୍କ ସହ ଏକ ବିଶାଳ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ଅସଲ ଦୁର୍ନୀତିର ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବ। ଏହି କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ଜାରି ରଖିଥିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ପୂର୍ବରୁ ପିସିସି ତରଫରୁ ବିଷମକଟକ ନିର୍ବାଚିତ ମଣ୍ଡଳୀ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ସବୁଜ ସଂକେତ ମିଳିଥିଲେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତରଫରୁ ନିଜର ପ୍ରାର୍ଥିତ୍ୱ ଏବଂ ସଂଗଠନକୁ ନୀଳମାଧବ ହିକକା ଆହୁରି ମଜବୁତ କରିଥିବା ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗ, ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ଏଲ୍ଡିଏମ୍ ତରଣୀସେନ ଶତପଥୀ, ଜଗଦୀଶ ମାନାଙ୍ଗୀ, ରୁନା ବାଉରୀ, ଦିଲ୍ଲୀପ ପଟ୍ଟନାୟକ, ଶୁଭେନ୍ଦୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟକ୍ରମ ହୋଇଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେଉଁ ଉଦ୍ଦେଶ୍ୟମୂଳକରେ ହେଇଥିଲା?
ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ପୂର୍ବତନ ବିଧାୟକ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକା। ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। ଆଜି ଆମ ବିଷମକଟକ ଅଞ୍ଚଳରେ ଆମର ଘର ଘର କାର୍ଯ୍ୟକ୍ରମ, ଘର ଘର କଂଗ୍ରେସ ପଦଯାତ୍ରା ମାଧ୍ୟମରେ, ଆମେ ରାଲି ମାଧ୍ୟମରେ, ଆମେ ପଦଯାତ୍ରା ମାଧ୍ୟମରେ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ କରିଥିଲେ। ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଶରତ ପଟ୍ଟନାୟକ, ଆମର ନିର୍ଦ୍ଦେଶ କ୍ରମେ ଆମର ବିଜୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ଅତି ସୁନ୍ଦର ଭାବରେ ଆମର କର୍ମୀମାନଙ୍କ ସହିତ ଆମ ଏ କାର୍ଯ୍ୟକ୍ରମଟି ସଫଳ କରିଛୁ।
କ'ଣ ଭବିଷ୍ୟତରେ କରିବେ?
ଆମର ଆଗାମୀ ଦିନରେ ଆମର ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଇସ୍ତାହାର ତିଆରି ହେବ। ସେ ଇସ୍ତାହାର ମାଧ୍ୟମରେ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ସରିଲା ପରେ ଆମର କର୍ଣ୍ଣାଟକ ଢାଞ୍ଚାରେ ଆମର ବିଜୟ ପଟ୍ଟନାୟକ, ଆମର ପ୍ରଚାର କମିଟି ଅଧ୍ୟକ୍ଷ, ତାଙ୍କେ ମଧ୍ୟ ଆପଣମାନଙ୍କୁ କହିଛନ୍ତି, ଏ ଘର ଘର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରତ୍ୟେକ ଲୋକମାନଙ୍କୁ ପହଞ୍ଚି କଂଗ୍ରେସ କେମିତି ଆଗାମୀ ଦିନରେ ଆମର ଜୟ ଲାଭ କରିବ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ମାଧ୍ୟମରେ କ'ଣ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ପ୍ରତ୍ୟେକ ଘରେ ପହଞ୍ଚୁଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆମର ଲିଫଲେଟ୍ ମାଧ୍ୟମରେ ଆମେ କ'ଣ କହିବା ପାଇଁ ଚାହୁଁଛୁ ଲୋକଙ୍କୁ, ତାହା ଆମେ ଜଣେଇଛୁ। ସଂକ୍ଷେପରେ କହିବା ପାଇଁ ଗଲେ, କଂଗ୍ରେସ ହେଉଛି ଗୋଟେ 100 ବର୍ଷର ପୁରୁଣା ଦଳ ଏବଂ ଏଇ ଦେଶ ପାଇଁ ସେ କ'ଣ କରିଛି, ଓଡ଼ିଶା ପାଇଁ କ'ଣ କରିଛି, ସେସବୁ ଆମର ସେ ଲିଫଲେଟ୍ରେ ଆମେ ଲେଖିଛୁ ଏବଂ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ଦଳ ହେଉଛି ଦଳ ଯାହାକି ସାରା ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ କରିବାରେ କଂଗ୍ରେସର ମଧ୍ୟ ଭୂମିକା ଥିଲା। କେବଳ ସ୍ୱାତନ୍ତ୍ର୍ୟ ଦେବା ଯଥେଷ୍ଟ ନୁହେଁ, କିଭଳି ଭାବରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ହେବ, କିଭଳି ଭାବରେ ସ୍କୁଲର ବିକାଶ ହେବ, ଆପଣଙ୍କ ଅଙ୍ଗନବାଡ଼ିର ବିକାଶ ହେବ, ଆଦିବାସୀମାନଙ୍କର ଯେଉଁ ହଷ୍ଟେଲ ଅଛି ସେ ହଷ୍ଟେଲ ବିକାଶ ହେବ, ସ୍ୱାସ୍ଥ୍ୟ ଅବସ୍ଥାର କେମିତି ବିକାଶ ହେବ, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟି ସବୁର ବିକାଶ ହେବ, ଏ ସବୁର କାର୍ଯ୍ୟକ୍ରମ କଂଗ୍ରେସ ଦଳ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକି ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କରିଆସିଛି। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ସମୟରେ ଯେଉଁ ଗରିବୀ ହଟାଅ କାର୍ଯ୍ୟକ୍ରମ କରିଥିଲେ, ପ୍ରତ୍ୟେକ ପରିବାରକୁ ପହଞ୍ଚିବା ପାଇଁ ତାର ବ୍ୟବସ୍ଥା କରିଥିଲେ। ତାପରେ ଯେତେବେଳେ ଆସିଲେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଆମର ଯେତେ ଆଜିକାଲି ଏମାନେ ଦେଖୁଛନ୍ତି ମୋବାଇଲ ଫୋନ୍, ସେ ମୋବାଇଲ ଫୋନ୍ର ପ୍ରଣେତା ହେଉଛନ୍ତି ରାଜୀବ ଗାନ୍ଧୀ। ଆଜିକାଲି ସମସ୍ତେ କହୁଛନ୍ତି ଯେ ମିଶନ ଶକ୍ତି ବିଜୁ ଜନତା ଦଳ କରିଛି, ଏଇଟା ଠିକ୍ ନୁହେଁ। ମିଶନ ଶକ୍ତିରେ ପ୍ରକୃତରେ ଆରମ୍ଭ ହୋଇଥିଲା ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସମୟରେ।
ତେଣୁ ଏଭଳି ଭାବରେ ଯେତେକ କଲ୍ୟାଣକାରୀ ଯୋଜନା, ସେ ସମସ୍ତ ଯୋଜନା କଂଗ୍ରେସ ସମୟରେ ହିଁ ଆରମ୍ଭ ହୋଇଥିଲା ଏବଂ କଂଗ୍ରେସ ମାଧ୍ୟମରେ ହିଁ କାର୍ଯ୍ୟକାରୀ ହେଇଗଲା। ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର ସେ ସବୁକୁ ଗୋଟିକ ପରେ ଗୋଟିଏ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛି। ଯେତେ ଗୁଡ଼ିଏ ଏଠି ସୂତା କଳ ଥିଲା, ସବୁ ବନ୍ଦ ହେଇଗଲା। ଯେତେ